ଚାଷୀ ଜମିକୁ ଜଳସେଚନ ନାଁରେ ସରକାରଙ୍କର କମ୍ପାନୀ ପ୍ରୀତି। ଜଳସେଚନ ପ୍ରକଳ୍ପ ପାଇଁ ଏକର ଏକର ଜମି ଦେଇ ଶେଷରେ କ୍ଷେତକୁ ପାଣି ପାଉନାହାନ୍ତି କ୍ଷତିଗ୍ରସ୍ତ ଚାଷୀ। ଅଭିଯୋଗ ଅନୁସାରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ଜିନ୍ଦଲ କମ୍ପାନୀର ମନମୁଖୀ କାରବାର ପାଇଁ ଜମିକୁ ଜଳ ପାଉନାହାନ୍ତି ତିନିଟି ଗାଁର ଚାଷୀ। 2002ରେ ଜିନ୍ଦଲ କାରଖାନାକୁ ଲାଗି ତିଆରି ହୋଇଥିଲା ପରଙ୍ଗ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଏଥିପାଇଁ ସ୍ଥାନୀୟ ଲୋକଙ୍କଠାରୁ ଜମି ଅଧିଗ୍ରହଣ କରିଥିଲେ ସରକାର। ହେଲେ ପ୍ରକଳ୍ପ ଶେଷ ହେବାର ପ୍ରାୟ 10 ବର୍ଷ ବିତିଯାଇଥିଲେ ମଧ୍ୟ ପ୍ରକୃତ ଉଦ୍ଦେଶ୍ୟ ପୂରଣରେ ବିଫଳ ହୋଇଛି ଏହି ପ୍ରକଳ୍ପ। କାରଣ ଏହି ପ୍ରକଳ୍ପର ପ୍ରାୟ 4.5 ଏକର ଜମିକୁ ମାଡ଼ି ବସିଛି ଜିନ୍ଦଲ କମ୍ପାନୀ। ଫଳରେ ଯେଉଁ ଚାଷୀ ସରକାରଙ୍କୁ ଜମି ଦେଇଥିଲେ, ଏବେ କ୍ଷତିପୂରଣ ଫେରସ୍ତ କରି ଜମି ଫେରାଇ ଦେବାକୁ ଦାବି କରିଛନ୍ତି।
ଚଷାର ଆଜ୍ଞା ପୁରା ସମ୍ପୂର୍ଣ୍ଣ ଲସ୍। ଜାଗା ଦେଲୁ, ପାଣି ପାଇବା କଥା ପାଣି ପାଇଲୁନି ନା ଜାଗାରେ କୌଣସି କାମ। କେନାଲକୁ ଆଜ୍ଞା ପୋତି ଦେଉଛି ଜିନ୍ଦଲ। ପ୍ରଶାସନକୁ ବହୁତ ଥର ଗାଁ ଦୌଡ଼ିଛୁ, କିନ୍ତୁ ତାର କିଛି ସୁଫଳ ମିଳୁନି।
ଚାଷ ଜମି କାହିଁ ପାଣି ଯାଉନି, କିଛି ନାହିଁ, ବେକାର ହଇରାଣ। ଡ୍ୟାମ୍ କରିକି ଜାଗା ବାଡ଼ି ସବୁ ମର୍ଡର କରିଦେଲା। ଖାଲି ଡ୍ୟାମ୍ରେ କରିକି ଜାଗା ବାଡ଼ି ଲୋକଙ୍କର ସବୁ ବୁଡ଼େଇକିରି ବଇଛି। ଜିନ୍ଦଲ ସବୁ ଖାଇଯିବ।
ଜିନ୍ଦଲ ସରକାରୀ ଜମି ଜବରଦଖଲ କରି କେନାଲ ପୋତି ଦେଇଥିଲେ ମଧ୍ୟ ଏଥିପ୍ରତି ସମ୍ପୂର୍ଣ୍ଣ ଆଖି ବୁଜିଦେଇଛି ପ୍ରଶାସନ। ଅନୁଗୁଳର ତତ୍କାଳୀନ ଜିଲ୍ଲାପାଳଙ୍କ ଚିଠି ହିଁ ଏହି ଅଭିଯୋଗକୁ ପ୍ରମାଣିତ କରିଛି। ଜିନ୍ଦଲର ବେଆଇନ କାରବାରକୁ ନେଇ ଅଭିଯୋଗ ପରେ ତତ୍କାଳୀନ ଜିଲ୍ଲାପାଳ ଗତ 2011 ଜୁଲାଇ 18 ତାରିଖରେ ବଅଁରପାଳ ତହସିଲଦାରଙ୍କୁ ଚିଠି କରି ତୁରନ୍ତ କ୍ଷେତ୍ର ପରିଦର୍ଶନ ସହିତ ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ପରଙ୍ଗ ଗାଁ କମିଟି ଜିଲ୍ଲାପାଳଙ୍କୁ ଦେଇଥିବା ଦାବିପତ୍ର ମୁତାବକ ସେହି ବର୍ଷ ନଭେମ୍ବର 11 ତାରିଖରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଢେଙ୍କାନାଳ ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଚିଠି ଲେଖି ତୁରନ୍ତ ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଚିଠିରେ ପରଙ୍ଗ ପ୍ରକଳ୍ପର କେତେ ଜମି ଜିନ୍ଦଲ ମାଡ଼ି ବସିଛି ତାର ଡିମାର୍କେସନ ସହିତ ଜଳସେଚନ ବିଭାଗ ପକ୍ଷରୁ ଜିନ୍ଦଲକୁ ବେଆଇନ ଭାବରେ ଦିଆଯାଇଥିବା ଜମିର ତଦନ୍ତ ପାଇଁ କୁହାଯାଇଥିଲା। ହେଲେ ଜିଲ୍ଲାପାଳଙ୍କ ଏହି ଚିଠିକୁ 8 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ ଜିନ୍ଦଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ।
ପ୍ରଶାସନ ପାଖକୁ ଗଲେ ସେ କହୁଛି ଆମ ପାଖେ ନାହିଁ କାଗଜପତ୍ର, ସେ କହୁଛି ଆମ ପାଖେ ନାହିଁ। ଏ ଜାଗାଟି କିନ୍ତୁ ଲୋକମାନଙ୍କୁ ଫେରେଇ ଦିଆଯାଉ, ଚାଷୀମାନଙ୍କୁ ଫେରେଇ ଦିଅନ୍ତୁ। ସେ ତାଙ୍କ କ୍ଷତିପୂରଣ ବି ସରକାର ଯାହା ଦେଇଥିଲେ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ।
ସେ ବାବଦରେ ତ ମୁଁ ଅଜ୍ଞାତ। ନିଶ୍ଚିତ ଭାବରେ ସେଟା ବର୍ତ୍ତମାନ ଆମ ଅଧୀନରେ ଅଛି, କିନ୍ତୁ ତାର କ'ଣ ଆଗରୁ କ'ଣ ତଦନ୍ତ କରାହେଇଥିଲା ତାର ରେକର୍ଡ଼ ଆମ ପାଖରେ ନାହିଁ।
ଏବେ ପ୍ରଶ୍ନ ଯେ ବର୍ଷ ବର୍ଷ ଧରି ସରକାରୀ ଜମିକୁ ଜବରଦଖଲ କରି ଜଳସେଚନ ପ୍ରକଳ୍ପକୁ ପୋତି ଦେଇଥିଲେ ମଧ୍ୟ ଜିନ୍ଦଲ କମ୍ପାନୀ ବିରୋଧରେ କାହିଁକି ନାଲି ଫିତା ତଳେ ଚାପି ହୋଇ ରହିଛି ଫାଇଲ୍? ଜିଲ୍ଲା ପ୍ରଶାସନ କାହା ଚାପରେ ଏତେ ବର୍ଷ ଧରି ଚୁପ୍ ବସିଛି? ତେବେ ଏ ସମ୍ପର୍କରେ ଜିନ୍ଦଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପ୍ରତିକ୍ରିୟା ମିଳିବା ସମ୍ଭବ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।